ଆଜି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। କାଁ ଭାଁ ସ୍ଥାନରେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ କ'ଣ ରହିଛି ସମ୍ବଲପୁରରେ ଭୋଟିଂର ସ୍ଥିତି ଏବଂ କେତେ ପ୍ରତିଶତ ବର୍ତ୍ତମାନ ସମୟରେ ମତଦାନ ହେଇଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଭୋଟ ଗଣତି ଆରମ୍ଭ ହୋଇଯାଇଛି। ସକାଳ 7 ବଜାରୁ ବିଭିନ୍ନ ବୁଥ ସେଣ୍ଟରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତ ଆସନ୍ତୁ ଆଲୋଚନା କରିବା ଭୋଟରଙ୍କ ସହିତ, କ'ଣ ଚିନ୍ତା କରି ଏଥର ଭୋଟ ଦିଆଯାଉଛନ୍ତି। ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ ଚିନ୍ତା କରି ଆସିଛନ୍ତି?
ଭଲ ଲୋକେ ତ ଦେବାର୍ ଲାଗି ଆମେ ତ ଇଣ୍ଟରେଷ୍ଟ ଅଛେ। ଯେନ୍ ମାନେ କି ଆମେ ଭୋଟ ଦେମୁ, ଯେନ୍ ମାନେ ଆମର ଭଲ କାମର ଉନ୍ନତି ହେବା, ସେମାନଙ୍କୁ ହିଁ ଭୋଟ ଦେବାର୍ ଲାଗି ଆମେ ଇଚ୍ଛୁକ।
ନିହାତି ପକ୍ଷରେ କୋଉଠି ନା କୋଉଠି ଗ୍ରାମାଞ୍ଚଳ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ସାର୍, କ'ଣ କହିବେ? ଦୀର୍ଘ ବର୍ଷ ହେଲାଣି ଭୋଟ ଦିଆଯାଇଛି, ନିର୍ବାଚନ ପରେ ନିର୍ବାଚନ ଆସିଛି, କିନ୍ତୁ ଯୋଉ ମୌଳିକ ସୁବିଧା ଗ୍ରାମବାସୀମାନେ ପାଇପାରୁନାହାନ୍ତି। ଆପଣ ଆଶା ଅଛି ଏଥର ପାଇବେ? ଆଉ କୋଉ ଟାଇପର ପ୍ରାର୍ଥୀକୁ ଦେବେ?
ତା ମୁଇଁ ପହଲା କହିମି, ଆଗ ଭୋଟଟା ବହୁତ ମହଙ୍ଗା ହେଇଯାଇଥିଲା, କିନ୍ତୁ ବିମୁଦ୍ରାୟନ ଉତାରୁ ଭୋଟ କ୍ୟାଣ୍ଡିଡେଟ ମାନଙ୍କୁ ଭୋଟଟା ଶସ୍ତା ହେଇଛେ। ଏଥର ଫର the first time ଆମକୁ ଚଏସ୍ ମିଲିଛେ, ବହୁତ ଗୁଡାଏ କ୍ୟାଣ୍ଡିଡେଟ ଉଠିଛନ୍, ଆମେ ବାଛି ବାଛିକିରି ଭୋଟ ଦମୁ ଏଥର। ଗଲା ଥର ବହୁତ ଲୋକ ମାନେ ଚାନ୍ସ ଦିଆହେଇଥିଲା, ଆଉ ଏଥର ବିପୁଳ ସଂଖ୍ୟାରେ ଲୋକ ଆଇଛନ୍, ବହୁତ ଉତ୍ସାହ ଅଛେ। ବିମୁଦ୍ରାୟନ ଫାଷ୍ଟ, ବିମୁଦ୍ରାୟନ ଉତାରୁ ଯେନ୍ ଶସ୍ତା ହେଇଛେ, ବହୁତ କ୍ୟାଣ୍ଡିଡେଟ ଉଠିଛନ୍, ଆମେ ଚୁନି ଚୁନି କରି ଏଥର ଭୋଟ ଦେମୁ।
ନିହାତି ପକ୍ଷରେ ବହୁତ ଗୁଡେ ପ୍ରାର୍ଥୀ ଅଛନ୍ତି, ଆଉ ସେମାନଙ୍କ ଭିତରୁ ବଛାଯିବ ପ୍ରାର୍ଥୀ, ଯୋଉ ପ୍ରାର୍ଥୀକୁ ତାଙ୍କର ପସନ୍ଦ ଆସିବ ସେଇ ପ୍ରାର୍ଥୀକୁ ଭୋଟ ଦେବେ। କଣ କହିବେ ଭାଇ ଆପଣ? ଯୁବପିଢି, ଯୁବପିଢି ହାତରେ ଦେଶ କୁହାଯାଉଛି, ଭୋଟ ଦେବା ପାଇଁ ଆସିଛନ୍ତି। ନିର୍ବାଚନ ପରେ ନିର୍ବାଚନ ଯାଇଛି, ଗ୍ରାମାଞ୍ଚଳ ବିକାଶ ହେଇପାରୁନାହିଁ, ଏଥର କଣ ଆଶା ରଖିଛନ୍ତି?
ମୋର ପ୍ରଥମ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମୋର ଭୋଟର କାର୍ଡ କିଛି ଆସୁନି କିଛି। ଭାଇ, ମୁଁ ଯେନ୍ଟା ଭଲ ଚୁଜ୍ କରିବି, କ୍ୟାଣ୍ଡିଡେଟ୍ ଦେମି।
ନିହାତି ଆପଣଙ୍କ ମନରେ ଗୋଟେ ପ୍ରଥମ ଥର ଯେତେବେଳେ ଭୋଟ ଦଉଛନ୍ତି, କଣ ଚିନ୍ତା ଲାଗୁଛି? କେତେ ଭୟ ଲାଗୁଛି ନା ଖୁସି ଲାଗୁଛି, କଣ ଲାଗୁଛି?
ଖୁସିର କଥା ଲାଗୁଛି। 23 ବର୍ଷ ହେଲା ଏଇଟା ମୁଁ ପହିଲା ଭୋଟ ଦଉଛି, 18 ବର୍ଷ ଦେଇନାହିଁ।
କଣ ପାଇଁ ଦେଉନଥିଲେ ଆପଣ? କାହିଁକି ନାଗରିକ?
ଆସିନାହିଁ, ମୋର ଆସିନାହିଁ ଏପର୍ଯ୍ୟନ୍ତ। ନଥିଲା।
ନିହାତି ପକ୍ଷେ ପ୍ରଥମ ଥର ପାଇଁ ତାଙ୍କ ଲିଷ୍ଟ ଆସିଛି ଆଉ ସେ ଆଜି ଭୋଟ ଦଉଛନ୍ତି। ସାର୍, କଣ କହିବେ? ଆଜି ଆପଣ ନିର୍ବାଚନ ଚାଲିଛି, ଭୋଟିଂ ଚାଲିଛି, ତ ଆପଣଙ୍କର କଣ ଲାଗୁଛି ସାର୍, ଏଥର କଣ ବିକାଶ ହେଇପାରିବ ନା ଗାଁର, ନା ବିକାଶ ହେଇପାରିବ ନାହିଁ?
ବିକାଶ ତ ଠିକ ଭାବରେ ଚାଲିଛି, କିନ୍ତୁ ଆମେ ଆଶା କରୁଛୁ ଏବେ ଯେଉଁ ପ୍ରାର୍ଥୀମାନେ ଆସିବେ ସେମାନେ ଆହୁରି ବିକାଶ କରିବେ ବୋଲି ଆମର ଆଶା ଅଛି।
ନିହାତି ପକ୍ଷେ ପ୍ରାର୍ଥୀକୁ ବାଛିକି ଦିଆଯାଉଛି, ଗ୍ରାମାଞ୍ଚଳ ଯିଏ ବିକାଶ କରିବ ସେଇଭଳି ପ୍ରାର୍ଥୀକୁ ଭୋଟ ଦିଆଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।